ପିଙ୍କି ମ୍ୟାଡାମ, ଆପଣ ଏବେ ରାଜନୀତିରେ ସୂତ୍ର ପାଇଲେଣି ନା ନାଇଁ?
ରାଜନୀତିର ସୂତ୍ର ମାନେ କୋଉ ପ୍ରକାର ସୂତ୍ର କହୁଛ? ରାଜନୀତିର ସୂତ୍ର ତ ରାଜନୀତିର ସୂତ୍ର ତ ଦେଖନ୍ତୁ, ଫର୍ମୁଲା ଯେମିତି କହିଲି, ଫର୍ମୁଲା ତ ୨ଟି ଜିନିଷର ନାହିଁ।
ଏତେ ବର୍ଷ ରହିଲେଣି, ଫର୍ମୁଲା ପାଇଲେଣି ନା ନାଇଁ?
ଗୋଟେ ହେଉଛି ସୁଖୀ ଦାମ୍ପତ୍ୟ ଜୀବନର ଫର୍ମୁଲା, ଆଉ ଗୋଟେ ହେଉଛି ରାଜନୀତିର ଫର୍ମୁଲା।
ସାର୍ ଶୁଣୁଥିବେ।
ସେଥିରେ
ସାର୍ ଶୁଣୁଥିବେ ଆପଣଙ୍କୁ।
ସେଥିରେ ଯେମିତି କହିଲିନି କି every day is a struggle, every day is a learning day. ତମକୁ ସବୁଦିନ ଶିଖିବ, ସବୁଦିନ ନେକ୍ସଟ ଡେ ତାକୁ ଆପ୍ଲାଏ କରିବ। ତେଣୁ ରାଜନୀତିରୁ ଗୋଟିଏ ଜିନିଷ ମୋତେ ସାଟିସ୍ଫାକ୍ସନ୍ ମିଳୁଛି, ଯେଉଁଟାକି ମୋତେ ଲାଗିଲା ଯେ ଏଇ ଯେଉଁ ଲୋକଙ୍କ ସହିତ ମିଶିବା, ଲୋକଙ୍କ ଭଲ ପାଇବା ପାଇବା ଏବଂ କେତେ ପ୍ରକାର ଲୋକ ଅଛନ୍ତି ତାଙ୍କ ସହିତ ତାଙ୍କର ମନୋଭାବ ଜାଣିବା ଏବଂ ଏଭ୍ରିଡେ ଯଦି ବି ଗୋଟେ ଲୋକ, ମୁଁ ଜାଣୁଛି ଯେ ଗୋଟେ ଲୋକଟେ ମୋ ମୁହଁ ଉପରେ ମିଛ କହୁଛି ଏବଂ ତାକୁ ମଧ୍ୟ ମୁଁ ମିଛରେ ରେସ୍ପଣ୍ଡ କରୁଛି, ସେ ବି ଗୋଟେ ଅଭିଜ୍ଞତା। ତେଣୁ ଅଭିଜ୍ଞତା ସାଉଁଟନ୍ତି।
ଆପଣ ମିଛ କୁହନ୍ତି ନା ନାଇଁ କାହା ମୁହଁ ଉପରେ? ଆପଣ ମୁହଁରେ ମିଛ କୁହନ୍ତି ନା ନାଇଁ କାହାର?
ଦେଖନ୍ତୁ, ମିଛ ଆପଣ ଯଦି ଜଣଙ୍କର, ମାନେ ମୁଁ କାହାର ଅନିଷ୍ଟ ନ କରି ଯଦି ଗୋଟେ ମିଛ କହୁଛି, ତ ସେଇଟା ଗୋଟେ ମିଛରେ ଗଣାଯାଏନି, ସେଟା ଓନ୍ଲି ମାନେ ଗୋଟେ ଖୁସିର ଭାବନାରେ ଗଣା ହବ।
କିନ୍ତୁ ଆପଣଙ୍କୁ ପର୍ସନାଲି କ'ଣ ଖୁସି ଦିଏ ବହୁତ? ଯେତେବେଳେ ପରଦା ଉପରେ, ସ୍କ୍ରିନ୍ ଉପରେ କୌଣସି ଚରିତ୍ରକୁ ଫୁଟଉଥାନ୍ତି, ସିଏ ବେଶୀ ଖୁସି ଦିଏ ନା ରାଜନୀତିର ମଇଦାନରେ ଯେତେବେଳେ ସଂଘର୍ଷ କରୁଥାନ୍ତି, କାହା ପାଇଁ ସ୍ୱର ଉଠାଉଥାନ୍ତି, ସିଏ ବେଶୀ ଖୁସି ଦିଏ?
ରାଜନୀତି।
ସିନେମା ଏତେ ଆପଣଙ୍କୁ ପସନ୍ଦ ଆସେନି?
ସିନେମା ନାଇଁ, ସିନେମା ଦେଖନ୍ତୁ, ସିନେମାଟା ମୋର ହେଉଛି ପେସା ଏବଂ ଅବଭିୟସଲି କ୍ରିଏଟିଭିଟି ଛାଡ଼ିଲେ ମୁଁ ବଞ୍ଚି ପାରିବିନି, କାରଣ I am a very creative person. ମୁଁ ସେଥିପାଇଁ ଚାକିରି କରିନି ଲାଇଫରେ। ମୋତେ ଲାଗେ ରାଜନୀତିରେ ବହୁତ କ୍ରିଏଟିଭିଟିର ଆବଶ୍ୟକତା ଅଛି, କାରଣ ଆପଣ ଗୋଟେ ଜିନିଷ, ଆପଣ ଦେଶ ଗଢ଼ୁଛନ୍ତି ନା, ଆଉ ସିନେମା ମୋ ପାଇଁ ଗୋଟେ ମାଧ୍ୟମ। ମୁଁ ମୋର ସିନେମାର କଳାକୁ, ମୋର ବିଚାରଧାରାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, ତେଣୁ ସେଇଟା ପାଇଁ ମୁଁ ଗୋଟେ ଜରିଆ କରିଛି। କିନ୍ତୁ ରାଜନୀତି ଅବଭିୟସଲି ମୋର, ମାନେ ମୁଁ ରାଜନୈତିକ ପରିବାରରୁ ଆସିନି, କିନ୍ତୁ ଲୋକଙ୍କ ପାଖରେ ଠିଆ ହେଇକି ତାଙ୍କ ସମସ୍ୟାକୁ ଠିକ୍ ଜାଗାରେ ପହଞ୍ଚେଇବା ମାନେ ମୋତେ ବହୁତ ଆନନ୍ଦ ଦେଉଛି।
ଭାରତୀୟ ଜନତା ପାର୍ଟି ଯେତିକି ପିଙ୍କି ପ୍ରଧାନଙ୍କୁ ଦେଇଛି, ଆପଣ ସେତିକିରେ ଖୁସି ନା ଆହୁରି ଅଧିକ ସୁଯୋଗ ମିଳିବାର ଆବଶ୍ୟକତା ଥିଲା ଭାବନ୍ତି?
ପ୍ରଥମ କଥା ତ ଉପରବାଲା, ମୁଁ ବହୁତ ଜଗନ୍ନାଥ ବିଶ୍ୱାସୀ, ତେଣୁ ଯେଉଁଟା ବି ମିଳିଛି, କାରଣ କାହାର କେଉଁ ଜର୍ଣ୍ଣିଟା ଆମେ ସବୁବେଳେ ଉପରଟା ଦେଖୁ, ତଳଟା କେଉଁଠୁ ଆରମ୍ଭ ହେଇଛି ଆମେ କେବେ ଦେଖିପାରୁନୁ। ତେଣୁ ମୁଁ କେଉଁଠି ଥିଲି, କେଉଁଠି ଆସିକି ପହଞ୍ଚିଛି, ମୋର ଜର୍ଣ୍ଣିଟା ମୁଁ ହିଁ ନିଜେ ଦେଖିଛି। ତେଣୁ ଆଜି ରାଜନୀତିରେ ଯେହେତୁ ମୁଁ କୌଣସି ରାଜନୈତିକ ପରିବାରରୁ ଆସିନି, ଆଜି ଯେଉଁଟା ବି ରାଜନୀତି କରିଛି ତ ମୁଁ କେଉଁଠି ନା କେଉଁଠି ଗୋଟେ ହରେଇଛି, ମାନେ ମୋର ସିନେମା ଲାଇନ୍ରୁ ସେତିକି ହରେଇକି ତାପରେ ମୁଁ ଆଜି ଆସିକି ଏଠି ପହଞ୍ଚିଛି। ମୋ ପାର୍ଟି ମୋତେ, ମୁଁ ଲଢ଼ିଛି ପାର୍ଟିରେ, ପାର୍ଟିର ଦାୟିତ୍ୱରେ ଅଛି ଏବଂ ପାର୍ଟିରେ ସମସ୍ତେ ସମ୍ମାନ ଭଲ ପାଉଛନ୍ତି, ମୁଁ କହିବି ପ୍ରଥମ କଥା। ତେଣୁ ଠିକ୍ ଅଛି, ମୁଁ ଏତେ କ୍ୟାଲକୁଲେଟ୍ କରିନି, ବାକି ଠିକ୍ ଅଛି, ମୁଁ ଲଢ଼ିବି।
କିନ୍ତୁ ଗୋଟେ ଧାରଣା ଥାଏ ପିଙ୍କି ମ୍ୟାଡାମ କି ଯେତେବେଳେ କୌଣସି ବ୍ୟକ୍ତି ବିଶେଷ, ବିଶେଷ କରି ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଦଳ ତାଙ୍କୁ ଏତେ ସିରିୟସଲି ନିଏନି, ଗୋଟେ ଗ୍ଲାମର ଫ୍ୟାକ୍ଟର ଭାବେ, ଆଟ୍ରାକ୍ସନ ଭାବେ ଦେଖାଯାଏ। ଆପଣ ସେ ଟ୍ରେଣ୍ଡଟିକୁ ଭାଙ୍ଗି ପାରିଲେଣି କି, ସେ ପରସେପସନଟିକୁ ଭାଙ୍ଗି ପାରିଲେଣି କି ଭାରତୀୟ ଜନତା ପାର୍ଟିରେ ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ଭାଙ୍ଗି ପାରିଛି, କାରଣ ମୋତେ ଅଧିକାଂଶ ଜାଗାରେ ଲୋକ ରାଜନୀତି ହିସାବରେ ହିଁ ଭଲ ପାଉଛନ୍ତି, ପ୍ରଥମ କଥା। ଏବଂ ଦଳର ଯେତେବେଳେ ମୁଁ ଦାୟିତ୍ୱରେ ଅଛି ଏତେ ଥର, ମାନେ ପାର୍ଟିର ମୁଖ୍ୟ ଯେଉଁ ଧାରାରେ ଯଦି ପାର୍ଟି ମୋତେ ଦାୟିତ୍ୱ ଦେଇପାରୁଛି, ତ କୋଉଠି ନା କୋଉଠି ସେ ଭାବୁଛି ଯେ ନାଇଁ, ମୁଁ ମୋର କର୍ତ୍ତବ୍ୟ କରିବାରେ ହେଳା କରିନି। ଆଉ ବାକି ଯେଉଁ କଥା କହିଲେ କ'ଣ ଟ୍ରେଣ୍ଡ ଆମେ ସେଟ୍ କରିବା ନ କରିବା ସବୁ ନିଜ ଉପରେ ଡିପେଣ୍ଡ କରେ। ଆପଣ ଦଳକୁ, ଯେତେବେଳେ ମୁଁ ଦଳକୁ ଆସିଲି ସେତେବେଳେ ମୁଁ ଭୁଲିଗଲି ଯେ ମୁଁ ସେଲିବ୍ରିଟି, ମୋତେ ଦଳର କାର୍ଯ୍ୟକର୍ତ୍ତା ହେଇକି କାମ କରିବାର ଅଛି, କାରଣ ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। କାରଣ ମୋତେ ଆଜି ରାଜନୀତିରେ ମୋତେ ଗୋଟେ ବଞ୍ଚିବାର ଇଏ ମିଳୁଛି, ମାନେ ଗୋଟେ ଚ୍ୟାନେଲାଇଜ୍ ହେଇଛି ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ପାଇଁ ସେବା କରିପାରିବ, ତ ଗୋଟେ ମିନିଂଫୁଲ୍ ଲାଗିଲା। କାରଣ ଆମେ ଆକ୍ଟିଂ କରି କରିକି, ମାନେ ମୁଁ ଏଇଟା ମୋ କଥା କହୁଛି, ବ୍ୟକ୍ତିଗତ କଥା, ହୁଏତ ଅନ୍ୟ କିଏ, ମୁଁ ଏଠି ଖରାପ ଭଲର ବିଚାର ନାହିଁ। ତେଣୁ ଆପଣ ଆକ୍ଟିଂ କରି କରି ଗୋଟେ କ'ଣ ମାନେ ଗୋଟେ ସ୍ତରରେ ପହଞ୍ଚିବ ନା, ତାପରେ ତ ପୁଣି ଗୋଟେ what is next, ତେଣୁ ଗୋଟେ
ସବୁ ଜିନିଷରେ ତ ସାଚୁରେସନ ଥାଏ ନା ପିଙ୍କି ମ୍ୟାଡାମ? ଆପଣ କୌଣସି ବି ପ୍ରଫେସନରେ ଥାନ୍ତୁ, ରାଜନୀତିରେ ଥାନ୍ତୁ, ଆକ୍ଟିଂରେ ଥାନ୍ତୁ, ଜର୍ଣ୍ଣାଲିଜିମରେ ଥାନ୍ତୁ, ସବୁ ଜିନିଷର ଗୋଟେ ସାଚୁରେସନ ଥାଏ।
ସାଚୁରେସନ। ତ ସାଚୁରେସନଟା ପୁଣି କହୁଛି ମାନସିକତା, ସେଇଟା ମାନସିକତା ଏବଂ ଆପଣଙ୍କ ବଡି କେତେ ଦୂର, କାରଣ ରାଜନୀତି ପାଇଁ ଆପଣଙ୍କର ସବୁବେଳେ ଯେ ମାନସିକ ସ୍ତରରେ ହେଲେ ବି ଯଦି ବଡି ଫିଟ୍ ନଥିବ ଆପଣ କରିପାରିବେ। ଯେମିତି 2024ରେ ମୁଁ ଲଢ଼ି ନ ପାରିବାର କାରଣ ଥିଲା ମୋର ଅସୁସ୍ଥତା।